ଫ୍ରେଣ୍ଡସ୍, I infection ଏବଂ କଞ୍ଜକ୍ଟିଭିଟିକୁ ଠିକ୍ କରିବା ପାଇଁ ଉପଯୁକ୍ତ ମେଡ଼ିସିନ ନେବା ସହିତ ଉପଯୁକ୍ତ I drop ନେବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ କେତେକ ଉପକାରୀ I drop ବିଷୟରେ କହିବି। ଏହି I drop ସିରିଜରେ ପ୍ରଥମରେ ରହିଛି ସିପ୍ଲକ୍ସ। ଏହାର କମ୍ପୋଜିସନ୍ ହେଲା ସିପ୍ରୋଫ୍ଲୋକ୍ସାସିନ୍। ଏହା ଫାଷ୍ଟ ଜେନେରେସନ୍ ଫ୍ଲୋରୋକୁଇନୋଲୋନ୍ର ଏକ ଆଣ୍ଟିବାୟୋଟିକ୍ ଡ୍ରଗ୍ ଅଟେ, ଯାହା I bacterial ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ ରହିଛି ମକ୍ସିପ୍। ଏହାର କମ୍ପୋଜିସନ୍ ହେଲା ମକ୍ସିଫ୍ଲୋକ୍ସାସିନ୍ IP 0.5%। ଏହା ମଧ୍ୟ ସିପ୍ରୋଫ୍ଲୋକ୍ସାସିନ୍ ଭଳି ଏକ ଫ୍ଲୋରୋକୁଇନୋଲୋନ୍ ଆଣ୍ଟିବାୟୋଟିକ୍ ଡ୍ରଗ୍ ଅଟେ, କିନ୍ତୁ ଏହା ସେକେଣ୍ଡ ଜେନେରେସନ୍ ଡ୍ରଗ୍। ଏଥିପାଇଁ ଏହାକୁ ସିପ୍ରୋଫ୍ଲୋକ୍ସାସିନ୍ର ସୁପିରିୟର ଡ୍ରଗ୍ ମଧ୍ୟ କୁହାଯାଇଥାଏ। ଯେଉଁ କ୍ଷେତ୍ରରେ ସିପ୍ରୋଫ୍ଲୋକ୍ସାସିନ୍ କାମ ଦେଇନଥାଏ, ଡକ୍ଟରମାନେ ମକ୍ସିଫ୍ଲୋକ୍ସାସିନ୍କୁ ବ୍ୟବହାର କରିଥାନ୍ତି। ତୃତୀୟରେ ରହିଛି ଟୋବା ଡିଏମ୍। ଏହା ଦୁଇଟି ଅଲଗା ଅଲଗା ଡ୍ରଗ୍ର କମ୍ପୋଜିସନ୍ରେ ହୋଇଥାଏ, ତାହା ହେଲା ଟୋବ୍ରାମାଇସିନ୍ ଏବଂ ଡେକ୍ସାମେଥାସୋନ୍ ସଲ୍ୟୁସନ୍। ନମ୍ବରରେ ଥିବା ଆଇଡ୍ରପ୍ଟିର ନାମ ହେଲା ଜୋକ୍ସାନ୍ ଡି। ଏହା ମଧ୍ୟ ଦୁଇଟି କମ୍ପୋଜିସନ୍ର ହୋଇଥାଏ, ତାହା ହେଲା ସିପ୍ରୋଫ୍ଲୋକ୍ସାସିନ୍, ଡେକ୍ସାମେଥାସୋନ୍। ଏହି ଆଇଡ୍ରପ୍ଟି ଟୋବା ଡିଏମ୍ ଆଇଡ୍ରପ୍ ଭଳି କାମ ଦେଇଥାଏ, କିନ୍ତୁ ଏହା ତା'ଠାରୁ ଟିକିଏ ଅଧିକ ପାୱାରଫୁଲ୍ ହୋଇଥାଏ। ଏହିପରି ମେଡ଼ିସିନ ବିଷୟରେ ନଲେଜ ପାଇବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।